କୁଶ ବାଣୀ ଶୁଣି ପ୍ରଭୁ ରଘୁମଣି। ହୃଦୟରେ ଚିନ୍ତିଲେ ଆହା ପୁତ୍ର ଦୁଇ ବେନି। ଶିରରେ ରହିଛି ଚନ୍ଦ୍ର ସୂର୍ଯ୍ୟଙ୍କ ବେଷ୍ଟନ। ନୟନ ଝଲକ ଦେଖି ହୃଦୟ କମ୍ପେ ମୋର।
ଏ ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟ। ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟ। ଏ କହେ ରାମ ଆଜି ସମ୍ମୁଖେ ହେଲେ ବି ରହିବୁ ଆମେ ଅଜୟରେ। ଭୟ କେତେ ନ ତୋଳେ ଶତ୍ରୁ ଶୋଣିତ ଖେଳିବୁ ହୋଲିରେ।
ହେ ଶୁଣ ରେ ବାଳକେ, ନାହିଁ କେ ମୂଲକେ ରଣେ ମତେ ଜିଣି ଯିବ ରେ। ରାମ ବାଣ ତାର ଟମକ ଝଙ୍କାର ସହି ତୁମେ ନ ପାରିବ ରେ। ଆରେ ବାଳୁକ ମତି ଯୁଧେ ନ ବଳାଅ ତୁମେ ମତି। ଆରେ ବାଳୁକ ମତି।
ମନରେ ନ ବାଳ ଆମକୁ ଦୁର୍ବଳ ଦେଖି ଭାଇଙ୍କର। ମନରେ ନ ବାଳ ଆମକୁ ଦୁର୍ବଳ ଦେଖି ଭାଇଙ୍କର। କରୁଥିଲେ ଆଜି କେଡ଼େ ଟାଣ ବଳ, ନ ପାଇଲା ଜଣେ ମୁକ୍ତିରେ। କାହୁଁ ଯିବୁରେ ଆଜ, ଏବେ ଜଣାଯିବ ରଣ ସାଜରେ।
ଟେକା ହୋଇ ତୁମେ ଶୈଳ ଶିଖରେ ଆଘାତ ଦେବାକୁ ଚାହଁ। ମୁକୁଳାଇ ରଖରେ।
ଦେଖିଲ ଲବ କୁଶ ଦୁହେଁ ହୋଇଲେ କାତର। ଏ ଦେଖିଲ ଲବ କୁଶ ଦୁହେଁ ହୋଇଲେ କାତର। ଏ ବ୍ରହ୍ମରାଶି ବାଣ ଦେଲେ ଗୁଣରେ ବସାଇ। ବାଣ ଯାଇ ଶ୍ରୀରାମଙ୍କ ପାଦରେ ଲୋଟାଇ।
ଲୋଟେ ଯାଇ କିମ୍ପା ଆମ୍ଭ ଶର। ପୁଣି ରାଗ ଜର ଜରେ ମୋହ ଶକ୍ତି ସର ବିନ୍ଧି ଦେଲେ ଦୁଇ ଭାଇ ଶ୍ରୀରାମ ଉପର। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ପୁଣି ରାଗ ଜର ଜରେ ମୋହ ଶକ୍ତି ସର ବିନ୍ଧି ଦେଲେ ଦୁଇ ଭାଇ ଶ୍ରୀରାମ ଉପର। ଶରାଘାତେ ଶ୍ରୀରାମ ଯେ ଭୂଇଁରେ ଲୋଟିଲେ, ରତନ ମକୁଟ ହାର ଲବ
କୁଶ କହେ ଭାଇ, ଏବେ ମୁକୁଟକୁ ଧର, ମାତା ଥିବେ ପଥ ଚାହିଁ।